ସେ ଥିଲେ ଜାତିର ପିତା, ଯାହାଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ମନମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ପାଳନ କରାଯାଏ। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରେ ଦେଶ ତାଙ୍କର 154ତମ ଜନ୍ମବାର୍ଷିକୀ ପାଳନ କରିବ। ଭାରତର ସ୍ୱାଧୀନତା ସମୟରେ ମହାତ୍ମା ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଭାରତର ବ୍ରିଟିଶ ଶାସନ ବିରୁଦ୍ଧରେ ଅନ୍ୟାନ୍ୟ ଜାତୀୟ ନେତାଙ୍କ ସହ ଭାରତର ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ଜଣେ ରାଜନୈତିକ ଦାର୍ଶନିକ, ଜଣେ ଉତ୍ସର୍ଗୀକୃତ ଜାତୀୟତାବାଦୀ ତଥା ଜଣେ ଓକିଲ ଥିଲେ, ଯାହାର ନୀତି ଏବଂ ପ୍ରୟାସ ଭାରତର ସ୍ୱାଧୀନତା ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବ୍ରିଟିଶ ଉପନିବେଶିକ ଶାସନରୁ ଭାରତର ମୁକ୍ତି ହାସଲ କରିବାର ମାଧ୍ୟମ ଭାବରେ ଗାନ୍ଧୀ ଅହିଂସା ମାର୍ଗ ବାଛିଥିଲେ। ତାଙ୍କର ଦାର୍ଶନିକମାନେ ଅହିଂସା ଗତିବିଧି ତଥା ନାଗରିକ ଅଧିକାର ଅଭିଯାନ ପାଇଁ ପ୍ରେରଣା ଉତ୍ସ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କର ଅହିଂସା ପଦ୍ଧତି ସମଗ୍ର ବିଶ୍ୱରେ ଅନେକ ନାଗରିକ ଅଧିକାର ଆନ୍ଦୋଳନକୁ ପ୍ରେରଣା ଦେଇଥିଲା। ରାଷ୍ଟ୍ରରେ ତାଙ୍କର ଅବଦାନକୁ ପାଳନ କରିବା ପାଇଁ ପ୍ରତିବର୍ଷ 2 ଅକ୍ଟୋବର ଏକ ଜାତୀୟ ଛୁଟିଦିନ ଭାବରେ ପାଳନ କରାଯାଏ। ଆଉ ଆଜି ହେଉଛି ସେହି ପବିତ୍ର ଦିନ। ସେଥିପାଇଁ ଆଜି ଚାରିଆଡ଼େ ରଘୁପତି ରାଘବ ରାଜାରାମ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।